ପୁଣି ଥରେ ଲାଇଫ୍ ଏଇଥିପାଇଁ ଆସିଲି ଯେ ଲାଇଫ୍ରେ ମୋର କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଲାଇଫ୍ଟା କଟିଗଲା। ବେଧ ରାଣ୍ଡି ଘୋଡ଼ା ଗେଇକି କହୁଛି, ହେଲେ କି ଅନ୍ୟମାନଙ୍କ ଆଗରେ ଯୋଉ କହୁଛୁ ଫୋନ୍ କରିକି ନିଶା ମହାରଣାକୁ ଟିକେ ମନା କର, ସେ ମୋ ଏଗନେଷ୍ଟରେ କହିବନି। ମା ଗିଆ, ହିମ୍ମତ ଅଛି ନିଶା ମହାରଣାକୁ କଲ୍ କରିକି ଦେଖ, ତୋ ବିଆରେ ଯଦି ଲଙ୍କା ଗୁଣ୍ଡ ଭର୍ତ୍ତି ନ କରିଦବ ତାହେଲେ ମୋ ନାଁ ଜାଣିବୁ। ଏ ରାଣ୍ଡି, ଏ ରାଣ୍ଡି, ଶୁଣ, ତତେ କାନ ଖୋଲି କହୁଛି ହେଲା। ଏଇଟା ଜଷ୍ଟ ଆରମ୍ଭ ମାତ୍ର। ନିଶା ମହାରଣା ସହିତ ଲାଗିଲେ କେତେ ଭୟଙ୍କର ହୁଏ ତୁ ଜାଣିବୁ। ଆମେ ବାହା ବାହା ନବାକୁ ଯାଇଥିଲୁ, ତୁ କୋଉ ବିଆର ବାଣ୍ଡର ମୁଣ୍ଡିଟା ତ। ଆମର ସେତିକି ମନୋବୃତ୍ତି ଥିଲା, ଆମେ ଗୋଟେ ଦିନରେ ଆଗ କିଏ ଆଗେ ପହଞ୍ଚୁଛି କିଏ ପଛେ ପହଞ୍ଚୁଛି, କିନ୍ତୁ ଗୋଟେ ଦିନରେ ସମସ୍ତେ ପହଞ୍ଚୁ। ତୋର ଅଧିକାର ନାହିଁ ଆମକୁ କହିବା ପାଇଁ। ଶସ୍ତା ବେଶିଆ ଶସ୍ତା ରାଣ୍ଡି କ'ଣ କହିଥିଲୁ ମତେ? ଆରେ ଆମଠୁ ଶସ୍ତା ତୁ, ଦି କଡ଼ରେ ଟୋକି ହବୁନି ତୁ ମାଗେ ବୁଢୀ ଚୋଦି, 45 ବର୍ଷ ହେଲାଣି ତତେ ହେଲା। ଏବେ ବି ସମୟ ଅଛି, ଠିକ ଅଛି, ଏବେ ବି ସମୟ ଅଛି, ସୁଧୁରି ଯା। ନହେଲେ ମୋ ଭଳି ବେଧ, ମୋ ଭଳି ରାଣ୍ଡି, ମୋ ଭଳି ବିପି ହିରୋଇନ ମାନେ ଯିଏ କହୁଥିଲେ କରିବ ବୋଲିକି ବିପି, ମୋଠୁ ଲଙ୍ଗଳି କେହି ହେବେନି, ମନେ ରଖିତା। ତୋ ପିଠିରେ ପଡ଼ିବେନି କେହି, ନା ଆଗକୁ ଅଛନ୍ତି ନା ପଛକୁ ଅଛନ୍ତି, କୋଉ ଘଇତା ପଡ଼ିବେନି, ଏଇଟା ମନେ ରଖିତା। ଏତେ ଜୋର ସୋସିଆଲ ମିଡ଼ିଆରେ ଯୋଉ ଗର୍ଜନ ଛାଡୁଛୁ, ଭାବୁଛୁ ମୁଁ ଅନ୍ୟମାନଙ୍କୁ ଡରେଇ ବୋଲି, ମା ଗିଆ ତତେ କେବଳ ମୁଁ ଠିକ ଚିହ୍ନିଛି। ଜାଣିନୁ କେତେ ଗାଣ୍ଡି ମାରିଥିଲି ନିଆଳିରେ, ତୁ ଭୁଲିଗଲୁଣୁ ବୋଧେ ନା? ବହୁତ କୁତକୁତ ହଉଛୁ। ତୋ ଗାତରେ 10ଟା ବାଣ୍ଡକୁ ନେଇକି, ଠିକ ଅଛି, ପୂରେଇ ଦେ ଯଦି ଏତେ କୁତକୁତ ହଉଛୁ। ଶସ୍ତା ବେଶିଆ ଶସ୍ତା ରାଣ୍ଡି ମାଗିଆ, ମୋଠୁ ଶସ୍ତା ତୁ, ଠିକ ଅଛି। ମୋ ପିଆର ଯେତିକି ମୂଲ୍ୟ ହବ ମାଗିଆ ତୋର ସେତିକି ହବନି। ପଚିଗଲାଣି, ସମସ୍ତେ କହୁଛନ୍ତି ଝୁଲି ପଇଲାଣି, ମେଲିଗଲାଣି, ପଚିଗଲାଣି, ସମସ୍ତେ କହୁଛନ୍ତି, ଜାଣିନୁ ତୁ? ହୁଁ, ସେଇଥିପାଇଁ ବା ଅଫର ଦଉଛୁ ଟୋକାମାନଙ୍କୁ, ଏତିକି ଟଙ୍କା ଦେବି ଆସ ମୁଁ ବାହା ହେବି ବୋଲିକି ତୋ ପଟରୁ, ତୁ ଜାଣିନୁ? ହୁଁ, ଆମକୁ ତୋ ଗୁହି ଶୁଣଉଛୁ? ହୁଁ, ନିଶା ମହାରଣାକୁ ଶୁଣଉଛୁ? ନିଶା ମହାରଣା ଜାଣିନି? ନିଶା ମହାରଣା ମୁଣ୍ଡ ଥରେ ଭାଇଲେଣ୍ଟ ହବ ନା, ଥରେ ଭାଇଲେଣ୍ଟ ହବ, ଶେଷ ସେଇଦିନ, ସେଇଦିନ ବହି ଶେଷ ହେଲା। ମତେ କହିବା ପୂର୍ବରୁ 100 ଥର ଭାବିବା ଦରକାର। 100 ଥର ଯଦି ନ ଭାବୁଛୁ, ଥରେ ଭାବିକି କଥାବାର୍ତ୍ତା କରିବୁ, ଠିକ ଅଛି? ଥରେ ଭାବିବୁ, କଥାବାର୍ତ୍ତା କରିବୁ। ଅନ୍ୟମାନଙ୍କୁ ଯୋଉ ଫୋନ କରି କହୁନୁ ନିଶା ମହାରଣାକୁ ମନା କର ବୋଲିକି, ମା ଗିଆ ଶୁଣ, ତୋ ଗାଣ୍ଡରେ ଯଦି ଦମ ଅଛି, ଏରେ ରାଣ୍ଡି, ଏ ରାଣ୍ଡି, ତୋ ଗାଣ୍ଡରେ ଦମ ଅଛି, ନିଶା ମହାରଣାକୁ ଡାଇରେକ୍ଟ କଲ୍ କର, ଫେସ୍ ଟୁ ଫେସ୍ କଥା ହ। ତୋ ଗାଣ୍ଡି ଭିତରେ, ତୋ ବିଆ ଭିତରେ ଯଦି ଲଙ୍କା ଗୁଣ୍ଡ ଭର୍ତ୍ତି ନ କରିଦେବି ତାହେଲେ ମୋଠୁ ଖରାପ କେହି ହେବେନି, ଠିକ ଅଛି? ତତେ ସମସ୍ତେ ଚିହ୍ନି ଯାଇଛନ୍ତି ତୁ କ'ଣ ବୋଲିକି, ଠିକ ଅଛି? ତୋ ପର୍ସନାଲିଟି ମୋ ପର୍ସନାଲିଟି ନା ଆକାଶ ପାତାଳ ତଫାତ। Okay, are you uneducated nonsense? ଛତର ଖାଇ, ପତର ପକେଇ, ଅଇଁଠା ଖାଇ 1500 ଟଙ୍କାରେ ତ ଯାଉଥିଲୁ, ସେଇଟା ବି ମୁଁ ଜାଣିଛି ହେଲା। 1500 ଟଙ୍କାରେ ଯାଉଥିଲୁ, ସେଇଟା ମୁଁ ଜାଣିଛି। ପୋଲ୍ ଖୋଳିବା ପୂର୍ବରୁ ନା, ଠିକ ଅଛି, ଆଉ କିଛି କହନି ମୋ ନାଁରେ, ନହେଲେ ଥରେ ବାହାରିବ ମୋ ମୁହଁରୁ ନା, ସିଧା ବାଜିବ ବିଆଠି, ସିଧା ବାଜିବ ବିଆଠି, ମନେ ରଖିଥା ହେଲା। ତୋ ଗାଣ୍ଡି ମରା ଭୟଙ୍କର ଚିତ୍କାର ଆଉ କାହାକୁ ଶୁଣେଇବୁ, ନିଶା ମହାରଣାକୁ ନୁହେଁ। ନା ନିଶା ମହାରଣା ଜୀବନରେ କାହାକୁ ଡରିଛି ନା ଡରିବ ନା, ପିଲାବେଳୁ କାହାକୁ କେୟାର କରେନି। ଆଉ ତ ତୁ ମୋ ନଖ ଦେଖୁଛୁ କେତେ ସୁନ୍ଦର, ମୋ ନଖରେ ବି ତୁ ସରି ହବୁନୁ, ବୁଝିପାରୁଛୁ? ବୁଢ଼ୀ ଚୋଦି, ଜାଣିପାରୁନୁ ନିଜକୁ? 45 ବର୍ଷ ହେଲାଣି, ତୁ ନିଜକୁ ଭାବୁଛୁ 16 ବର୍ଷର ଗଜି ଟୋକି? ଆରେ ହଁ, ଯାତ୍ରା ଇଣ୍ଡଷ୍ଟ୍ରିରେ କେହି ତ ବିଆରୁ ପାଣି ମାରିପାରିବେନି, କେବଳ ନିଶା ମହାରଣା ମାରିକି ରଖିଦବ, ମନେ ରଖ। ଭସ ଭସ ହେଇକି ଯୋଉ ବାହାରୁନି ନା, ମାରିକି ସାଇଜ୍ କରିଦେବି ମୁଁ।
ତୁ ଏକଲା ଭାଷାରେ PGDC କରିନୁ, ମୁଁ ବି କରିଛି, ଭୟଙ୍କର କରିଛି। ଅଚାନକ ଗୋଟେ ଅଘଟଣଟେ ଘଟିଥିଲା, ଆମେ ସମସ୍ତେ ସେ ଜାଗାରେ ପହଞ୍ଚିଥିଲୁ। ତୁ କ'ଣ କହିଲୁ? ବାବା ନେବା ପାଇଁ, ତୋ ବିଆରେ ପୁରିବା ପାଇଁ ନା? ଆମେ ସମସ୍ତେ ମର୍ମାହତ। ଯେଉଁ ଅଘଟଣଟେ ଘଟିଥିଲା ସେଥିପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। କଳାକାର ଲୋକ, ଅନୁଷ୍ଠାନ, ଯାତ୍ରା ମାଲିକ, ଯାତ୍ରା ମ୍ୟାନେଜର ସମସ୍ତେ ଦାୟୀ। ଆଉ ସମସ୍ତେ କୁ ତୁ ଦାୟୀ ଦେଇଛୁ। ଭୁଲ ଜିନିଷ ଏଇ ଜିନିଷଟା, ଠିକ୍ ଅଛି? ସେମାନଙ୍କର କିଛି ଭୁଲ ନାହିଁ, ଠିକ୍ ଅଛି? ଆଉ ତୁ ଅନ୍ୟମାନଙ୍କୁ ଦୋଷ ଦେବା ବନ୍ଦ କର, ନିଜ କଥା ନିଜେ ବୁଝ, ହେଲା ନା? ଏଥିରେ ଯାତ୍ରା ଅନୁଷ୍ଠାନ ଦାୟୀ ଅଛି ନା ଯାତ୍ରା ମ୍ୟାନେଜର ଦାୟୀ ଅଛି, କେହି ବି ଦାୟୀ ନାହାନ୍ତି ଏଥିରେ, ଠିକ୍ ଅଛି? ଏଇଟା ଗୋଟେ ଅଚାନକ ଦୁର୍ଘଟଣାଟେ ଘଟିଥିଲା, ସେଥିପାଇଁ ଆମେ ଯାଇଥିଲୁ ତାଙ୍କ ପାଖରେ ଠିଆ ହେବା ପାଇଁ, ଆଉ ବାହାଦୁର ଦେଖେଇକି ଭାଷଣ ମାରିବା ପାଇଁ ନୁହେଁ, ଠିକ୍ ଅଛି? ଆଉ ତୁ ଯୋଉ ଦୁଧ ବିଆ ଛାତି ଦେଖେଇକି ଯୋଉ ତୁ ଭିଡ଼ିଓ ଗୁଡ଼ାକ କରିକି ତୁ ଭାବୁଛୁ ତୋ ଚିତ୍କାରରେ ଓଡ଼ିଶାବାସୀ ଡରିଯିବେ, ମା ଗିଆ ଶୁଣୁ, ତୋ ଚିତ୍କାର, ତୋ ଗାଣ୍ଡି ଫଟା ଚିତ୍କାର ତୋ ବିଆ ଭିତରେ ପୁରେଇ ଦେବି ମୁଁ, ହେଲା? ମୋଠୁ ବେଶୀ ଏ ରାଣ୍ଡି, ମୋଠୁ ବେଶୀ ତତେ କେହି ଚିହ୍ନି ନାହାନ୍ତିନି, ହେଲା? ଖାଇ ପିଇକି ବେଟର ହବ ଶାନ୍ତିରେ, ତତେ ୱାର୍ଣ୍ଣିଂ ଦଉଛି, ମୋ ବିଷୟରେ କିଛି କହନି, ବରଂ ଭଲ ହବ। ଯାହା କରିଛୁ କରିଛୁ, ଶାନ୍ତିରେ ବାହାସାହା ହେଇକି ଘର ସଂସାର କରିକି ଶ୍ୱଶୁର ଘର ଗୋଟେ ଭଲ ବୋହୂ ହେବାକୁ ଚେଷ୍ଟା କର, ଠିକ୍ ଅଛି? ଖାଇ ପିଇକି ଆରାମସେ ଏନ୍ଜୟ କର, କାମ କର, କିନ୍ତୁ ୟାକୁ ତାକୁ ଇଣ୍ଡିକେଟ୍ କରି କହନା, ବୁଝିପାରୁଛୁ? ମୋତେ ଫର୍ଦର ଇଣ୍ଡିକେଟ୍ କରିବୁନୁ, ତୋ ବିଆରେ ନେଇକି ଜୋକ ଛାଡ଼ିଦେବି। ବାଣ୍ଡ ଯଦି ଅଭାବ ହେଉଛି ଜୋକ ଛାଡ଼ିଦେବି, କଲକଲ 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 କରୁଥିବ।